ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଅପଡେଟ୍ ପିଏମ୍ କିଷାନ ଯୋଜନାକୁ ନେଇ। ପାଖାପାଖି 10 କୋଟି 51 ହଜାର ଚାଷୀ ଉପକୃତ ପାଇପାରିବେ ପିଏମ୍ କିଷାନ ଯୋଜନାର ଏହି ଯୋଜନାରେ। ଫ୍ରେଣ୍ଡସ୍, କହି ରଖୁଛି, ଏଠି ପିଏମ୍ କିଷାନ ଯୋଜନାର ଯେଉଁ ନବମ କିସ୍ତିର ପଇସା ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ ଏତିକି ତାରିଖରେ ମିଳିବା ପାଇଁ ଯାଉଛି। ଯଦି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଆପଣମାନେ ଜାଣିପାରିବେ। ତା ସହିତ କେନ୍ଦ୍ର ସରକାର ଘୋଷଣା କଲେ, 10 କୋଟି 51 ହଜାର ଚାଷୀ, ଭୂମିହୀନ କିମ୍ବା ନାମକରଣ ଚାଷୀମାନେ ପଇସା ପାଇବା ପାଇଁ ଯାଉଛନ୍ତି ନବମ କିସ୍ତିର ପଇସା। ଆସନ୍ତୁ, ଏ ଭିଡ଼ିଓଟା କମ୍ପ୍ଲିଟ୍ ହେବା ଜାଣିବା କେନ୍ଦ୍ର ସରକାର ସେଇ ପିଏମ୍ କିଷାନ ଯୋଜନାକୁ ନେଇ କ'ଣ ଦୁଇଟି ନୂଆ ଅପଡେଟ୍ ଆଣିଛନ୍ତି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ହିତାଧିକାରୀ ଚାଷୀମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖା ପାଇନାହାନ୍ତି ନବମ କିସ୍ତିର ପଇସା କିମ୍ବା ଅଷ୍ଟମ କିସ୍ତିର ପଇସା କିମ୍ବା ସପ୍ତମ କିସ୍ତିର ପଇସା। ଫ୍ରେଣ୍ଡସ୍, ଏଠି ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଏବେ ଆସିଗଲା ନୂଆ ଅପଡେଟ୍। ପାଖାପାଖି 10 କୋଟି 51 ହଜାର ଯୋଗ୍ୟ ଚାଷୀମାନେ ପଇସା ପାଇବା ପାଇଁ ଯାଉଛନ୍ତି ନବମ କିସ୍ତିର ପଇସା କିମ୍ବା ସପ୍ତମ କିସ୍ତିର ପଇସା କିମ୍ବା ଷଷ୍ଠ କିସ୍ତିର ପଇସା। ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ଅଗଷ୍ଟ 10 ତାରିଖରେ ଆପଣମାନଙ୍କୁ ଅଲ୍ କିସ୍ତିର ପଇସା ମିଳିବା ପାଇଁ ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିସାରିଛି। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତିର ପଇସା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଯାଇସାରିଛି ଏବେ ଏବେ, ଯାହାକି ପାଖାପାଖି 5 କୋଟି ଚାଷୀମାନେ ଉପକୃତ ପାଇସାରିଛନ୍ତି। ଆହୁରି ପାଖାପାଖି 10 କୋଟି 51 ହଜାର ଚାଷୀମାନେ ଅଗଷ୍ଟ 10 ତାରିଖରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତିର ପଇସା ପାଇବା ପାଇଁ ଯାଉଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ନିଶ୍ଚିତ ଦର୍ଶକ ବନ୍ଧୁ କମେଣ୍ଟ କରନ୍ତୁ, ଆପଣମାନେ ଏ ଅପଡେଟ୍ ବିଷୟରେ ଜାଣିଥିଲେ କି ନାହିଁ, ଯାହାକି ଏଇ ଅପଡେଟ୍ଟି ଆଜିକାର ଅପଡେଟ୍, ମାନେ ଅଗଷ୍ଟ 2 ତାରିଖର ଅପଡେଟ୍। ଆଉ ନିହାତି ଭାବେ ଆପଣମାନେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଯାହାକି ନବମ କିସ୍ତି କିମ୍ବା ଅଷ୍ଟମ କିସ୍ତି କିମ୍ବା ସପ୍ତମ କିସ୍ତି କିମ୍ବା ଷଷ୍ଠ କିସ୍ତିର ପଇସା ମିଳିବା ପାଇଁ ଯାଉଛି 2000 ଟଙ୍କା ଲେଖା, ଯାହାକି 5 କୋଟି ଚାଷୀମାନେ ଅଲରେଡ଼ି ଉପକୃତ ପାଇସାରିଛନ୍ତି। ଆହୁରି 10 କୋଟି 51 ହଜାର କିଷାନମାନେ ଉପକୃତ ପାଇବା ପାଇଁ ଯାଉଛନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।